ଦୁଃଖର ସହ ମୁଁ କହିବାକୁ ବାଧ୍ୟ ହେଉଛି, ରେଳ ଲାଇନ କଡ଼ ଡ୍ରେନରୁ ଏ ଶବଟା ମିଳିଲା। ପାଣିରେ ପଡ଼ି ଏମିତି ପଚି ଯାଇଥିଲା ଯେ ତା ମୁହଁ ଦେଖି ତାକୁ ଚିହ୍ନି ହେଲାନି। ହେଲେ ତା ପକେଟରେ ଥିବା ମନିପର୍ସରୁ ଆମେ ଜାଣିବାକୁ ପାଇଲୁ, ଇଏ ଆପଣଙ୍କ ପୁଅ ଅଂଶୁ।
ଶୁଣୁଛ? ଆମ ପୁଅ ଘରୁ ବାହାରି ଗଲା ପରେ ନ ଖାଇ ନ ପିଇ ମରିଗଲା।
ଏଭଳି ପୁଅ ଏବେ ନୁହଁ, ଅନେକ ଆଗରୁ ମରିଯିବାର ଥିଲା। ନେଇଯାଉ ସାର୍, ଏ ଲାଶଟାକୁ ଫୋପାଡ଼ି ଦେବେ, ନହେଲେ କୋଉ ମଶାଣିରେ ଦାହ କରିଦେବେ। ଇଏ ଆମ ପୁଅ ନୁହଁ।
ନାଇଁ ନାଇଁ ସାର୍, ଏ ଲାଶଟାକୁ ମତେ ଦିଅନ୍ତୁ, ମୁଁ ତାକୁ ନେଇ ମଶାଣିରେ ଦାହ କରିବି। ମତେ ଦିଅନ୍ତୁ ସାର୍, ମତେ ଦିଅନ୍ତୁ।
ରତ୍ନା, ତମେ ଯଦି ମୋ କଥାକୁ ଅବଜ୍ଞା କରି ଏ ଅରକ୍ଷାର ଲାଶକୁ ସତ୍କାର କରିବ, ତାହେଲେ ଠିକ ଅଛି। ଆଜିଠୁ ତମେ କିନ୍ତୁ ମୋ ସ୍ତ୍ରୀ ନୁହଁ।
ନେଇଯାଆନ୍ତୁ ସାର୍, ନେଇଯାଆନ୍ତୁ। ଇଏ ଆମ ପୁଅ ଅଂଶୁ ନୁହଁ।
ବାପ ଘରୁ ସେ।